ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କୁଇକେଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ କରମଲଗା ଲାନ୍ତ ନଦୀ କୂଳରେ ଆଜି ସକାଳୁ ସ୍ଥାନୀୟ ଲୋକ ଗାଧୋଇବା ପାଇଁ ଯାଇଥିବା ବେଳେ ଏକ ଶବ ଭାସୁଥିବା ନେଇ ଦେଖିବାକୁ ପାଇଥିଲେ ଏବଂ ନଦୀ କୂଳରେ ପ୍ରବଳ ରକ୍ତଧାରା ବହିଥିବା ଦେଖିବାକୁ ପାଇବା ପରେ ହତ୍ୟା ହୋଇଥିବା ସନ୍ଦେହ କରିଥିଲେ। ପରେ ପୁଲିସକୁ ଖବର ଦେବା ସହ ସଇଁତଲା ଥାନା ଅଧିକାରୀ ଅବନୀ ସାହୁ, ବଡ଼ମାଲ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ମାଝୀ ଘଟଣାସ୍ଥାନରେ ପହଞ୍ଚି ଶବକୁ ଦେଖିବାକୁ ପାଇଥିଲେ। ଘଟଣାସ୍ଥାନରେ ସ୍ଥାନୀୟ ଅଗ୍ନିଶମ ବାହିନୀ ବିଭାଗ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍, ଟିଟିଲାଗଡ଼ SDPO Surendranath Satapathy, Titilagarh ଥାନା ଅଧିକାରୀ ରଞ୍ଜନ ବରିହା, ମୁରିବାହାଲ ଥାନା ଅଧିକାରୀ ପହଞ୍ଚିବା ପରେ ଶବକୁ ନଦୀ ଭିତରୁ ଉଦ୍ଧାର କରିଥିବା ସହ ଯୁବତୀଙ୍କ ମୁଣ୍ଡବିହୀନ ଶବ ଦେଖିବାକୁ ମିଳିଥିଲା। ଯୁବତୀଙ୍କ ବୟସ ପ୍ରାୟ 20ରୁ 25 ବର୍ଷ ଭିତରେ ହୋଇଥିବା ସହ ଦୁଇଟି ଗୋଡ଼ରେ କଳା ରଙ୍ଗର ରଶି ମଧ୍ୟ ଲାଗିଛି। କଳା ରଙ୍ଗର ପ୍ୟାଣ୍ଟ ଓ ସାର୍ଟ ଯୁବତୀ ପିନ୍ଧିଥିବା ବେଳେ ବିଳମ୍ବିତ ରାତିରେ ଗଲାକାଟି ହତ୍ୟା କରାଯାଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀଙ୍କ ପରିଚୟ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ। କିଏ ଓ କେଉଁ କାରଣରୁ ଏଭଳି ନିର୍ମମ ଭାବେ ହତ୍ୟା କରିଛି, ତାହା ପୁଲିସ ଛାନଭିନ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ଟିଭି।
ସକାଳେ ଆମେ ଦେଖିଲୁ, ନଦୀ ଆଡ଼େ ଝାଡ଼ା ଯାଇଥିଲୁ ଆଉ ଦେଖିଲୁ ଯେ ଗୋଟେ ଯୁବତୀକେ ତାର ଗଲା କାଟି ଦେଇକରି ତାମାନେ ନଦୀରେ ଫିକି ଦେଇଛନ୍। ତ ଆମର ଏଇ ଅଞ୍ଚଳର ଲୋକମାନେ ସେଟା ଦେଖିକରି ବହୁତ ଭୟଭୀତ ଅଛନ୍। ଆଉ ଆମେ ଚାହୁଁଛୁ ଯେ ଏଇ ଅଞ୍ଚଳରେ କିନି ପୋଲିସର ପେଟ୍ରୋଲିଂ ନେଇ ହେବାର୍। ଆଉ ଆମର ଇ ଅଞ୍ଚଳରେ କଳାହାଣ୍ଡି ଛକ ବୋଲିକରି ଗୋଟେ ଜାଗାଟେ ଅଛି, ଆଉ ସେ ଜାଗାରେ ରାତିର 12-1 ବଜେ ତକ୍ କେନ୍ କେନ୍ନୁ ମାନେ ସେ ଡକାୟତ ମାନେ ଆସିକରି ସେନେ 12-1 ବଜେ ତକ୍ ସେନେ ରହୁଛନ୍। ଆଉ ଆମେ ଗାଁ ବାଲିଙ୍କର ଅଭିଯୋଗ ହେଉଛି ଯେ କିନି ପୋଲିସ ପାଖକେ ଯିମୁ ବୋଲୁଥିଲେ, ଥାନାକେ ଆଉ ଫାଣ୍ଡିକେ ଯିଏ ଯାଇକରି ଆମେ ତ ଏଇଟା ଗୋଟେ ଲିଖିତ ଅଭିଯୋଗ କର୍ମୁ ଯେ ଇ ଏରିଆରେ ପେଟ୍ରୋଲିଂ ହଉ, ଜୋରସୋର ପେଟ୍ରୋଲିଂ ହଉ, ଆଉ ଯେନ୍ମାନେ ଇ କାଣ୍ଡ କରିଛନ୍ ସେମାନକେ ଅତି ଶୀଘ୍ର ତାମାନେ ତଦନ୍ତ କରି କରି ତାମାନେ ସେମାନକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇ ଝିଅଟା କିଏ, କାଣା, କେନ୍ତା କିଛି ପରିଚୟ ମିଳିଛେ ଗାଁ?
କିଛି ପରିଚୟ ନେଇ ମିଲବାର ସାର୍, କିଛି ପରିଚୟ ନେଇ ମିଲବାର।
କାଣା କେନ୍ତା ହେଇଛେ, ମାନେ କେନ୍ତା ହେଇକିରି ହତ୍ୟା ହେଇଛେ, କାଣା ବୋଲି ଆପଣ ଭାବୁଛନ୍?
ଆମେ ଭାବୁଛୁ ସାର୍, ଏଇଟା ମର୍ଡ଼ର ହେଇଛେ ସାର୍, ପ୍ଲାନିଂ ମର୍ଡ଼ର ହେଇଛି ଆଉ ଫିକି ଦେଇକରି ପଲେଇଛନ୍। ଆଉ।